ପକୋଡ଼ା ତ ସମସ୍ତେ ଖାଇଥିବେ, କିନ୍ତୁ କେବେ ଚାଖିଛନ୍ତି କି ଶାଗ ପକୋଡ଼ା? ଆଜ୍ଞା ହଁ, ଓଲ୍ଡ ଟାଉନରେ ଗୋଟିଏ ସପ୍ ରହିଛି ଯାହାର ନାଁ ହେଉଛି ଶ୍ରୀ ଗୋପାଳ ସ୍ନାକ୍ସ ଆଣ୍ଡ ସୁଇଟ୍ସ। ଏଠି ଆପଣ ପାଇପାରିବେ ଗୋଟିଏ ନୂଆ ଆଇଟମ୍ ଯାହା ରହିଛି ଶାଗ ପକୋଡ଼ା।
ବେଷ୍ଟ ପକୋଡ଼ି ଏ ପାଳଙ୍ଗ ଶାଗ ପକୋଡ଼ି। ଏ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଏ ଶ୍ରୀ ଗୋପାଳ ଇଏ ଆମର ସୁଇଟ୍ ଷ୍ଟଲ୍ ଏବଂ ବରା, ପିଆଜି ଆଉ ପାଳଙ୍ଗ ଶାଗ ପକୋଡ଼ି ଆଉ ବିନା ପିଆଜ ରସୁଣ ଏବଂ ମିକ୍ସଚର, ବାଦାମ, କାଜୁ ବାଦାମ, ଗରମ ମାଲପୁଆ ଆଉ ଗରମ ଜିଲାପି ଏଠି ପ୍ରସିଦ୍ଧ ଭୁବନେଶ୍ୱରରେ। ଅତି ଟେଷ୍ଟ ଏଇଟା, ଦେହ ପାଇଁକା ବହୁତ ହିତକର।
ଆଜ୍ଞା, ଗୋଟେ ପାଳଙ୍ଗ ଶାଗ ପକୋଡ଼ି, ଏଇଟା ଆଜ୍ଞା ଗୋଟେ ନୂଆ ଜିନିଷଟିଏ, କାରଣ ଭୁବନେଶ୍ୱର ମାର୍କେଟରେ ବୋଧେ ଆଉ କୋଉଠି ଏ ଜିନିଷଟା ମିଳୁନଥିବ। ଆଜ୍ଞା, ଟେଷ୍ଟ ହିସାବରେ କେମିତି ରହିଛି?
ଟେଷ୍ଟ ବିଷୟ ବହୁତ ସ୍ୱାଦ, ବହୁତ ସ୍ୱାଦିଷ୍ଟ। ଇଏ ଦେହକୁ ହିତକାରୀ। ପାଳଙ୍ଗ ଶାଗ ଦେହକୁ ବହୁତ ହିତକାରୀ, ବିନା ଗ୍ୟାସ୍। ଆକୁ ଖାଇଲେ ବେଶୀ ଗ୍ୟାସ୍ ହୁଏନି।
ଆଜ୍ଞା, ବେଳେବେଳେ କ'ଣ ହୁଏ ନା, ଆମେ ଛୋଟ ପିଲାମାନଙ୍କୁ ବୁଝେଇ ପାରୁନି ଆଜ୍ଞା, ଏସବୁ ଜିନିଷର ଉପକାରିତା ତାଙ୍କୁ ଖୁଆଇ ହୁଏନି। ତ କହିପାରିବେ କି ଏଇଟା ଛୋଟ ପିଲାଙ୍କୁ ମାନେ ଗୋଟେ ପକୁଡ଼ି ହିସାବରେ ଦେଲେ ସେମାନେ ନିଶ୍ଚିତ ଭାବେ ଖାଇବେ ବୋଲି?
ଆଜ୍ଞା, ସବୁଠୁ ବେଷ୍ଟ ପକୋଡ଼ି ଏଇଟା, ଦେହକୁ ବହୁତ ହିତକର। ଏଇଟାକ ଆମର ବିନା ପିଆଜ ରସୁଣ, ଏଇଟାକ ମାନେ ସାଧା। ଆକୁ ଶାଗ ଯେମିତି ଶାଗ ଜାତୀୟ ପାଳଙ୍ଗ ଶାଗ, ଏହାକୁ ଖାଇଲେ ରକ୍ତ ହୁଏ। ଆକୁ ପକୋଡ଼ି ହେଲେ ବହୁତ ଟେଷ୍ଟ ହେଇଛି, ଖାଇଲେ ଦେହକୁ ହିତକର। 6କୁ 30 ଟଙ୍କା। ଆଜ୍ଞା।
ଆପଣଙ୍କୁ ପ୍ରାଇସ୍ ହିସାବରେ ଭଲ ଲାଗୁଛି ଆଜ୍ଞା?
ମୁଁ ସବୁବେଳେ ଏଠି ଅଫିସରୁ ଫେରିଲା ବେଳେ ମୁଁ ଏଇଠୁ ଖାଇଦେଇକି ଯାଏ ସବୁବେଳେ। ମୋର ଗୋଟେ ମାନେ ଏଠୁ ଗୋଟେ ଦିନ ବି ଫେଲିୟର କରେନି। ମୋତେ ବହୁତ ସ୍ୱାଦ ଲାଗେ ସେଟା, ଗୋଟେ ଦିନ ବି ମୁଁ ମିସ୍ କରେନି ଏଠି। ମୋତେ ବହୁତ ଭଲ ଲାଗେ। ମୁଁ ଆଜିକି 5 ବର୍ଷ ହେଲା ମୁଁ ଏଇଠୁ ଖାଇଦେଇକି ଯାଉଛି।
ଆମେ ସକାଳ 7ଟାରୁ ଦିନ 1, ଫେର ସନ୍ଧ୍ୟା 3ଟାରୁ ରାତି 10ଟା।
ଆଜ୍ଞା, ଆପଣ କୋଉ କୋଉ ପକୁଡ଼ି ସବୁ ବିଭିନ୍ନ ପ୍ରକାର ପକୁଡ଼ି?
ପାଳଙ୍ଗ ଶାଗ ପକୁଡ଼ି, ପନିର ପକୁଡ଼ି ଆମର ଏଠି ହୁଏ।
ଆଜ୍ଞା, ଆମର ଯୋଉ ପନିର ପକୁଡ଼ି ରହୁଛି ତାର ପ୍ରାଇସ୍ କେତେ ରହୁଛି?
ପନିର ପକୁଡ଼ି 100 ଗ୍ରାମ 40 ଟଙ୍କା।
ଆଉ ପାଳଙ୍ଗ ଶାଗ ପକୁଡ଼ି?
30 ଟଙ୍କା।
ଆଜ୍ଞା, ପାଳଙ୍ଗ ଶାଗ ପକୁଡ଼ିଟି ଆଜ୍ଞା ଗୋଟେ ନୂଆ କଥା ଆମେ ଶୁଣିଲୁ, ଏଇଟା କେମିତି କ'ଣ ବନାଯାଏ?
ପାଳଙ୍ଗ ଶାଗ କାଟିକିରି ତାକୁ ବେସନ ମସଲା ଦିଆ ହେଇକିରି ଆମର ବିନା ପିଆଜ ରସୁଣରେ ହୁଏ।
ଆଜ୍ଞା, ଏଇଟା କେତେ ଆଜ୍ଞା ସ୍ୱାସ୍ଥ୍ୟକର, କ'ଣ କହିବେ ପାଳଙ୍ଗ ଶାଗ?
ପାଳଙ୍ଗ ଶାଗ ତ ଏମିତି ବି ଆଇରନରେ ଭର୍ତ୍ତି ନା। ପାଳଙ୍ଗ ଶାଗ ଏମିତି ବି ବାହାନା ଦରକାର ଆମକୁ ଖାଇବାକୁ। ହଁ, ଗୋଟେ ପକୁଡ଼ି ହିସାବରେ ଗୋଟେ ଚାଲିଛି ଆମର ଆଉ।
ଆଜ୍ଞା, ଛୋଟ ଛୁଆ ଯୋଉମାନେ ଖାଉନାହାନ୍ତି ପାଳଙ୍ଗ ଶାଗ, ଆଜ୍ଞା ଏଠି ଆସି
ଆଉ ସେମାନେ ଆସିକି ଏଇଠି କହନ୍ତି ଆମେ ପାଳଙ୍ଗ ପକୁଡ଼ି ଖାଇବୁ।
କେତେ ଲୋକ ଆଜ୍ଞା ପାଳଙ୍ଗ ପକୁଡ଼ି ଖାଇବାକୁ ଭଲ ପାଆନ୍ତି?
ବହୁତ ଲୋକ, ବହୁତ ଲୋକ ଆସନ୍ତି ଭୁବନେଶ୍ୱରରୁ, ଚାରିଆଡ଼ୁ ଆସନ୍ତି ଖାଇବାକୁ।
ଆଜ୍ଞା, ପାଳଙ୍ଗ ପକୁଡ଼ି କେତେ ବର୍ଷ ହେଲାଣି କରି ଆସୁଛନ୍ତି?
ଆମେ 30 ବର୍ଷ ହେଲାଣି।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।